ସାକ୍ଷାତಂ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ ସମ୍ପର୍କରେ। ଧନୁରାଶି 19, 20, 21, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା। ମୂଳା ଦାନବଗଣ, ପୂର୍ବାଷାଢ଼ା ନରଗଣ, ଉତ୍ତରାଷାଢ଼ା ନରଗଣ। 19/9 କେତୁ ସହିତ ବୃହସ୍ପତି। 19/9 ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ ସହସା ଗୁରୁଜନମାନଙ୍କ ମନରେ କିଛି ଆଘାତ ମାନ ଦେଖେଇ ଦିଅନ୍ତି। କାହିଁକି ନା ତାଙ୍କ ଚାଲିଚଳନ, ଆଚାର ବ୍ୟବହାର ବିଶୃଙ୍ଖଳିତ ଦେଖାଯାଏ। 19/9 ହେଲେ ଦାନବଗଣ, କେତୁ ଏବଂ ବୃହସ୍ପତି ଥିବା ତ ଜୀବନର ଯେଉଁ ପରିବର୍ତ୍ତନ ମାନ ଦେଖାଦିଏ, ତା ବୟସ 16 ଏବଂ ବିଳମ୍ବ କଲେ 42। 20/9, ଯାହାକୁ ଆମେ କହୁଛେ ମୂଳା ପରେ ପୂର୍ବାଷାଢ଼ା, ଶୁକ୍ର ଏବଂ ବୃହସ୍ପତି। ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ବିବେକୀବାନ, ଜ୍ଞାନୀ, ବୁଦ୍ଧି ବିବେକୀ ଏବଂ କୂଳର ଶ୍ରେଷ୍ଠ ମର୍ଯ୍ୟାଦାବନ୍ତ ହୋଇଥାନ୍ତି, କୂଳର ରକ୍ଷକ ହୋଇଥାନ୍ତି, ଏକାଧିକ ବିଦ୍ୟାଭୂଷଣ ହୋଇଥାନ୍ତି, ଏକାଧିକ ବିଦ୍ୟା ପ୍ରତି ରୁଚି ଥାଏ। ଆଉ ଜୀବନରେ ପରିବର୍ତ୍ତନ 16 ବର୍ଷ ଏବଂ 25 ବର୍ଷରେ କିଛି ପରିବର୍ତ୍ତନ ଦେଖାଦିଅନ୍ତି। ଇଏ ନୂତନ ଦିଗ୍ଦର୍ଶନ, ପଦମର୍ଯ୍ୟାଦା ଲାଭ କରିଥାନ୍ତି, ସେନା ନେତୃତ୍ୱ ନେଇଥାନ୍ତି। 21/9 ମୂଳା, ପୂର୍ବାଷାଢ଼ା ପରେ ଉତ୍ତରାଷାଢ଼ା ଏବଂ ଧନୁ। 21ର ଅଧିପତି ହେଲେ ରବି, ଧନୁର ଅଧିପତି ହେଲେ ବୃହସ୍ପତି। ରବି ବୃହସ୍ପତି ଥିବା ହେତୁ ଏ ଜନ୍ମଜାତକ କୁଣ୍ଡଳୀ ବିଶେଷ କରି 16 ବର୍ଷ ଏବଂ 22 ବର୍ଷ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି, କିନ୍ତୁ ଉଚ୍ଚ କର୍ମଦକ୍ଷ ସହିତ ଉତ୍ତମ ରାଜଯୋଗ ମଧ୍ୟ ପ୍ରାପ୍ତ କରନ୍ତି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ରାଶିଙ୍କର ସ୍ୱଭାବ ସମ୍ପର୍କରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଜୟ ଗୁରୁଦେବାୟ ନମଃ।